ନେଇକି ଅଛି ନଡ଼ିଆ ମିଠା। ନଡ଼ିଆର ମୁଁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ତା'ର ଥାଏ ନା, ଯେଉଁ ଅଂଶଟା, ତାକୁ ମୁଁ ନେଇଯାଇଛି। ବ୍ରାଉନଟାକୁ ତା ଉପରେ ଏମିତି ଛେଲି ଦେଇଛି। ଦେଖନ୍ତୁ, ମୋର ଏଇ ମେଜରିଂ କପ୍ରେ ମୋର 2.5 କପ୍ ହେଇଛି। ମୁଁ ନଡ଼ିଆ ନେଇଯାଇଛି। ଆକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ମୁଁ କଲି ଶୁଖିଲା ଏମିତି ଟିକେ ପେଶି ନେଇଛି। ତା ଦେହରେ ଆମେ ଯେତିକି ନେଇଥିବା ନଡ଼ିଆ, ତାର ଅଧା ପାଣି ଦେଇକି ପେଶିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପେଶିକି ଦେଖାଉଛି। ସାଙ୍ଗମାନେ, ମୁଁ ପେଶି ନେଇଛି। ଏବେ ଆକୁ ମୁଁ ଏମିତି ଗୋଟେ କଟନ୍ କପଡ଼ା ଉପରେ ଆକୁ ଛାଣିବି। ଆଉ କଟନ୍ କପଡ଼ା ମୋ ପାଖରେ ଥିଲା, ମୁଁ ଛାଣିଲି। ଆପଣମାନେ ଚା ଛଣା ଥିବ, ସେଥିରେ ବି ଛାଣି ପାରନ୍ତି। ତେଣୁ ମୁଁ ଛାଣିକି ଦେଖାଉଛି। ସାଙ୍ଗମାନେ, ମୁଁ ଆର ରସଟା, ନଡ଼ିଆ ରସ ବାହାର କରିଦେଇଛି। ଆଉ ଇଏ ତାର ଛିଦା, ଆକୁ ରଖିକି ଆପଣ ଲଡ଼ୁ କି ଯେକୌଣସି ଚଟଣି ଫଟନି ଯାହା ବି ବନେଇ ପାରିବେ। ମୁଁ ଏବେ ଏଇ କ୍ଷୀରରୁ ଗୋଟେ ଏଇ କପ୍ରେ କପେ ନେବି କ୍ଷୀର ଆଉ ଏଥିରେ ଗୋଟେ କପ୍ କର୍ଣ୍ଣଫ୍ଲାୱାର। ଚାଲନ୍ତୁ, ମୁଁ ଗୋଳେଇକି ଦେଖାଉଛି। ବ୍ୟାଟରଟା ବି ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇବେ। ଏତିକି ପୁରା ପାଣିଆ, ବେଶୀ ପାଣିଆ ନଥିବ କି ବେଶୀ ମୋଟା ନଥିବ। ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କପେ ଚିନି ଏଥିରେ ପକାଇ ଦେଉଛି। ଆଉ କ'ଣ ଭଲ ଭାବରେ ଗୋଳେଇ ନେବା। ସିନା ବସେଇ ଦେଇଛି। ଏବେ ଆକୁ ଟିକେ ଗରମ ହେବାକୁ ଗୋଟେ ଉତୁରିବା, ଯେମିତି ଉତୁରେ ନା କ୍ଷୀର, ଗୋଟେ ଉତୁରା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଗୋଳେଇବା। କନସିଷ୍ଟେନ୍ସି ଗୋଳେଇ ଚାଲିବା, କେବେ ଆକୁ ଛାଡ଼ିବାନି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତା ଦେହରେ କର୍ଣ୍ଣଫ୍ଲାୱାର ପକେଇକି, କର୍ଣ୍ଣଫ୍ଲାୱାର ୱେଟିଂଟା ପକେଇକି ଗୋଳେଇବା। ଚାଲନ୍ତୁ, ହେଇଗଲାଣି। ୟାକୁ ଏବେ 2 ମିନିଟ୍ ଆଉ ଟିକେ ଫୁଟେଇବା। ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଫୁଟେଇବା। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଟରଟା ଆମର ବନୁଛି। ତାପରେ ମୁଁ ଆଙ୍କର ନେକ୍ସଟ ପ୍ରୋସେସ୍କୁ ଦେଖେଇବି ଆପଣମାନଙ୍କୁ। ବାଉଲରେ ମୁଁ ଘିଅ ଲଗେଇଛି। ଏଥିରେ କେବଳ ଘିଅ ଲଗେଇବେ, ତେଲ ଦେବେ ନାହିଁ। ଆଉ ଏ ବ୍ୟାଟରରେ ମୁଁ ଚେରି ପକେଇକି ୟାକୁ ଭଲ ମାନେ ଟେଷ୍ଟ ଆଣିବା ପାଇଁ ଗୋଳେଇ ଦେଇଛି। ଏବେ ଏ ବ୍ୟାଟରକୁ ଏ ବାଉଲକୁ ଟ୍ରାନ୍ସଫର୍ କରିବି। ଚାଲନ୍ତୁ, ଟ୍ରାନ୍ସଫର୍ କରିସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ଏ ବ୍ୟାଟରଟାକୁ ଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଆଉ ଆ ଉପରେ ମୁଁ ଚେରି ଦେଇକି କିଛି ଡେକୋରେଟ୍ କରିଦେଇଛି ଚେରି ଦେଇକି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ସ୍ମୁଥଲି ଦେଖନ୍ତୁ ହେଇଯାଉଛି। ଆକୁ ଆମେ ଏବେ ରୁମ୍ ଟେମ୍ପରେଚର୍ ଥଣ୍ଡା କରିବା। ମୋର ଥଣ୍ଡା ଅଧେ ହେଇସାରିଲାଣି। ଥଣ୍ଡା କରିସାରିକି ଫ୍ରିଜରେ ରଖିବା, 2 ଘଣ୍ଟା ପାଇଁ ଫ୍ରିଜରେ ରଖିବା। ଚାଲନ୍ତୁ, ମୁଁ ଫ୍ରିଜ୍ କାଢ଼ି ଆପଣମାନଙ୍କୁ ଦେଖେଇବି। ତ ମୋର ବନିକି ହେଇଯାଇଛି ନଡ଼ିଆ ମିଠା। କେତେ ସ୍ମୁଥ୍ ଅଛି ଦେଖନ୍ତୁ, କେତେ ବଢ଼ିଆ। ଦେଖନ୍ତୁ, ହାତରେ ବି ଲାଗୁନି, ବହୁତ ଥଣ୍ଡା ବି ଅଛି। ଆକୁ ଆମେ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। Thank you for my watching video. ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଥରେ ଖାଆନ୍ତୁ, ବହୁତ ଟେଷ୍ଟି।